ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆମ ପ୍ରଧାନମନ୍ତ୍ରୀ ପୁଣି ଆଉ ଏକ ଯୋଜନା ନେଇ ଆସିଛନ୍ତି। ତ ଏଇ ଯୋଜନାରେ ଆପଣମାନେ ବିଲକୁଲ ଫ୍ରିରେ ଯେଉଁ ସିମ୍ ବି ହୋଇଥାଉ, ପୁରା ମାଗଣାରେ ରିଚାର୍ଜ ପାଇପାରିବେ। ଏହି ଯୋଜନାଟି ଆସୁଥିବା ଗାନ୍ଧୀ ଜୟନ୍ତୀ ମାନେ ଅକ୍ଟୋବର 2 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। କ'ଣ ରହିଛି ସରକାରଙ୍କର ଏ ଯୋଜନାଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝେଇଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଯାହାକି ଆପଣମାନେ ଜାଣିଥିବେ, ଦିନକୁ ଦିନ ପ୍ଲାଷ୍ଟିକ୍ର ବ୍ୟବହାର ବଢ଼ିବାରେ ଲାଗିଛି, ଯାହାକି ଏଇଥିପାଇଁ ଆମର ପରିବେଶ ଆସ୍ତେ ଆସ୍ତେ ଦୂଷିତ ମଧ୍ୟ ହୋଇଗଲାଣି। ଏଇ ଅକ୍ଟୋବର 2 ତାରିଖ ଠାରୁ ପ୍ରତ୍ୟେକ ରେଳ ଷ୍ଟେସନରେ ପ୍ଲାଷ୍ଟିକକୁ ରୋକିବା ପାଇଁ ଗୋଟିଏ ଗୋଟିଏ ମେସିନ୍ ବସାଯାଉଛି। ତ ସରକାରଙ୍କ କହିବା କଥା, ଗୋଟିଏ ପ୍ଲାଷ୍ଟିକ୍ ବୋତଲ କେମିତି ଦୁଇଥର ବ୍ୟବହାର ନ ହେଉ କିମ୍ବା କୌଣସି ବି ପ୍ଲାଷ୍ଟିକ୍ ଜିନିଷ କେଉଁଭଳି ଭାବରେ ଦୁଇଥର ବ୍ୟବହାର ନ ହେଉ, ତ ସେହି ପ୍ଲାଷ୍ଟିକ୍ ଜିନିଷକୁ ଆଣିକି ଯଦି ଆପଣ ଏ ମେସିନ୍ ଭିତରେ ପୁରଉଛନ୍ତି, ତାପରେ ସେଠି ସେ ମେସିନ୍ରେ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିକି ଆପଣଙ୍କ ସେ ନମ୍ବରକୁ, ଯେଉଁ ନମ୍ବରଟି ଆପଣ ସେ ମେସିନ୍ରେ ଏଣ୍ଟର କରିବେ, ସେ ନମ୍ବରକୁ ପୁରା ମାଗଣାରେ ରିଚାର୍ଜ ଯିବ। ତ ସେଇ ମେସିନ୍ରେ ପୁରା ଅଧିକ ଡିଟେଲ୍ସ ଲେଖାଯାଇଥିବ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ ରିଚାର୍ଜ ନେବା ପାଇଁ। ତ ସରକାରଙ୍କ କହିବା କଥା, ପ୍ରତ୍ୟେକ ରେଳ ଷ୍ଟେସନରେ ଅକ୍ଟୋବର 2 ତାରିଖରୁ ଏଇଭଳି ଭାବରେ ମେସିନ୍ ଲଗାଯିବ। ଆପଣ ନିହାତି ଭାବରେ ଡିସପ୍ଲେରେ ଦେଖିପାରୁଥିବେ, ଏଇଭଳି ଭାବରେ ମେସିନ୍ ଲଗାଯିବ। ତ ଆପଣ ଯଦି ଏଇଭଳି ମେସିନ୍କୁ ବ୍ୟବହାର କରୁଛନ୍ତି, ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ବି ପଡ଼ିଛି, ଏମିତିକି ପ୍ଲାଷ୍ଟିକ୍ ବଟଲ୍ ହେଉ, ପ୍ଲାଷ୍ଟିକ୍ ଜିନିଷ ଯାହା ବି ହେଉ, ଯଦି ତାକୁ ମେସିନ୍ରେ ପକାଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ମୋବାଇଲ ରିଚାର୍ଜ ମିଳିବ। ତ ଆପଣଙ୍କୁ ଏଇ ଯୋଜନାଟି କିଭଳି ଲାଗିଲା, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।